ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ଧରାପଡ଼ିଲେ କେସିଙ୍ଗା ବ୍ଲକ ଅନ୍ତର୍ଗତ ବାଲସି ପଞ୍ଚାୟତର ଜିଆର୍ଏସ୍। କେସିଙ୍ଗା ବ୍ଲକ ଅନ୍ତର୍ଗତ ବାଲସି ଗ୍ରାମର କୁରୁପତି ସାହୁ ତାଙ୍କ ବାପାଙ୍କ ନାମରେ ଥିବା ଜମି ଉନ୍ନତିକରଣ ସକାଶେ 50,000 ଟଙ୍କା ଅନୁମୋଦନ ହୋଇଥିଲା। 35,000 ଟଙ୍କା ବିଲ୍ ପାଇ ସାରିଥିବା ବେଳେ ବକେୟା 15,000 ଟଙ୍କା ବିଲ୍ ପାଇଁ ବାଲସି ପଞ୍ଚାୟତର ଜିଆର୍ଏସ୍ ଶାନ୍ତନୁ ନାଗ କୁରୁପତି ସାହୁଙ୍କଠାରୁ 4000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ତ ବର୍ତ୍ତମାନର ଇଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, କଳାହାଣ୍ଡି ଭିଜିଲାନ୍ସ ବିଭାଗ ଲାଞ୍ଚ ନେଉଥିବା ବେଳେ ବାଲସି ପଞ୍ଚାୟତର ଜିଆର୍ଏସ୍କୁ ଧରିଛନ୍ତି। କୁରୁପତି ସାହୁଙ୍କଠାରୁ ଲାଞ୍ଚ ନେଉଥିଲେ ବାଲସି ଜିଆର୍ଏସ୍ ଶାନ୍ତନୁ ନାଗ ଏବଂ ଠିକ୍ ସେତିକି ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଜିଆର୍ଏସ୍। କେସିଙ୍ଗାରୁ ପ୍ରୀତେଶ ପଟେଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।